ଦେଖନ୍ତୁ, 5 ତାରିଖ ଦିନ ମେଡ଼ିସିନ ଆଇସିୟୁରେ ଗୋଟେ ଲୋକ ବେଡ଼ରୁ ଗଡ଼ି ପଡ଼ୁଛି, ତଳେ ପଡ଼ୁଛି, ଗୋଟେ ସ୍ତ୍ରୀ ଲୋକଟେ। ଆଉ ଗୋଟେ ଲୋକଟେ ଆପଣ ଦେଖିଥିବେ, ଗୋଟେ ବୃଦ୍ଧ ଲୋକଟେ, ତା ହାତରୁ ଭେନଫ୍ଲମ୍ ବାହାରି ଯାଇଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଆଜ୍ଞା, ଇଏ କଥା ବାରମ୍ବାର ଘଟୁଛି। ଆଇସିୟୁ ମେଡ଼ିକାଲ ଗୋଟେ ଆଇସିୟୁ ଯେଉଁ ସେନ୍ସିଟିଭ୍ ଜାଗା, ସେଭଳି ଜାଗାରେ ଯେତେବେଳେ ରୋଗୀଙ୍କର ପେସେଣ୍ଟର ଆଟେଣ୍ଡାଣ୍ଟ କେହି ଭିତରେ ରହୁନାହାନ୍ତି, ଯେଉଁଟାକି ଦାୟିତ୍ୱ ଦେଉଛନ୍ତି ଆମର ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ରହୁଛି, ସେ ଜାଗାରେ କ'ଣ ହେଉଛି ନା ବାରମ୍ବାର ଅବହେଳା ହେଉଛି, ଯାହାଦ୍ୱାରା କି ରୋଗୀଙ୍କ ଜୀବନ ପ୍ରତି ବିପଦ ରହୁଛି। ଆଗରୁ ଆପଣ ଦେଖିଥିବେ, ଏସସିବି ଭିତରେ ଗୋଟେ ଆପଣଙ୍କର ହୋଲି ସମୟରେ ରଙ୍ଗ ଖେଳ ହେଉଛି। ଆପଣଙ୍କର ଯେତେବେଳେ ଆଇସିୟୁ ଭିତରେ ଯେଉଁମାନେ ଗେଟ୍ କିପର ରହୁଛନ୍ତି, ତାଙ୍କ ସହିତ ଗୋଟେ ମଦ ପିଇକି ଗୋଟେ ଲୋକ ଆସିକି ଯେଉଁ ଯୁକ୍ତିତର୍କ କରିକି ଗୋଟେ ହୋହାଲ୍ଲା ହେଇଥିଲା। ତାପରେ ମଝିରେ ଆଉ ଥରେ ଦେଖିଥିବେ, ଭିଡ଼ିଓ ଭାଇରାଲ ହେଇଥିଲା, ଏସସିବିରେ ଯେଉଁ ଷ୍ଟାଫ୍ ନର୍ସ ମାନେ ରହୁଛନ୍ତି, ସେମାନେ ଏସସିବି ଆଇସିୟୁ ଭିତରେ ବସିକି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ ଦେଖୁଛନ୍ତି ବସିକି। ହଁ, ଆଉ ବିଭିନ୍ନ ସବୁବେଳେ ଆପଣ କେତେ କଥା କହିବି ଏମିତି, ମାନେ ଯେମିତି କି ଗଛ, ମାନେ ଯେମିତି କୁହନ୍ତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ବାଁସ ପାଚ। ଇଏ ଆଜ୍ଞା ଏସସିବିର ଆଇସିୟୁ ଭଳିଆ ଯଦି ଜାଗାରେ ଏଭଳି ମାନେ ଦୃଶ୍ୟ ଦେଖିବାକୁ ମିଳିବ, ତାହେଲେ ଆପଣ ଭାବନ୍ତୁ ସେଇଥିରେ ଜେନେରାଲ ୱାର୍ଡ଼ରେ କ'ଣ ହେଉଥିବ। ଜେନେରାଲ ୱାର୍ଡ଼ରେ ଆଟଲିଷ୍ଟ ମାନେ ଲୋକଙ୍କର ଆଟେଣ୍ଡାଣ୍ଟ ରହୁଛନ୍ତି, ସେମାନଙ୍କ ମନରେ ଟିକେ ଭୟ ରହୁଛି। କିନ୍ତୁ ଆଇସିୟୁ ଭିତରେ ଯେହେତୁ ଆଟେଣ୍ଡାଣ୍ଟ ରହୁନାହାନ୍ତି, ତେଣୁ ଷ୍ଟାଫ୍ ମାନେ ତାଙ୍କ ମନ ଇଚ୍ଛା କରୁଛନ୍ତି। ଆଇସିୟୁ ଭିତରେ ସାଧାରଣତଃ ଯେଉଁମାନେ ଥାଆନ୍ତି, ଗୁରୁତର ରୋଗୀ ଥାଆନ୍ତି, ଯାହାର ସେନ୍ସ ନଥାନ୍ତି, ସେନ୍ସ ନଥାଏ, ତ ସେଭଳି ଲୋକଙ୍କୁ ସେମାନେ ଅବହେଳା କରିକି ଛାଡ଼ି ଦେଉଛନ୍ତି, ଯେଉଁଟାକି ପେସେଣ୍ଟ ଆସି ପଡ଼ିକି ମାନେ ତଳେ ବେଡ଼୍ ତଳେ ପଡ଼ୁଛି। ତ ଏଥିରୁ ଆଜ୍ଞା ଜାଣନ୍ତୁ, ଆମର ଏସସିବି କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ କେତେ ଗୁରୁତ୍ୱ ସହିତ ନେଉଛନ୍ତି। ଯଦି ଆପଣ ବିଗତ ଦିନରେ ଯେଉଁ ଅବହେଳା ହେଉଛି ତା ପ୍ରତି ଯଦି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ କି ତାକୁ ସାର୍ବଜନୀନ କରିଥାନ୍ତେ, ତାହେଲେ ଆଜ୍ଞା ଷ୍ଟାଫ୍ ମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଥାନ୍ତା ଯେ ଆମେ କଥା କାମଟାକୁ ସିନସିୟର ସହିତ କରିବୁ। କିନ୍ତୁ ଏମାନେ ଆଜ୍ଞା ପ୍ରିୟା ପ୍ରୀତି ପୋଷଣରେ ନେତା ମନ୍ତ୍ରୀଙ୍କ ପିଲା ରହୁଛନ୍ତି, ତାଙ୍କ ପ୍ରିୟା ପ୍ରୀତି ପୋଷଣରେ ଏମାନେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ଏଟା ବାରମ୍ବାର ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ଆଜ୍ଞା ଏ କଥା ଅତିଷ୍ଠ ହେଲାଣି, ସାଧାରଣ ପବ୍ଲିକରେ ଲୋକଙ୍କର ମାନେ ରାଗ ପଡ଼ିଲାଣି। ଆଗାମୀ ଦିନରେ କଟକର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କ ଅଫିସକୁ ଘେରାଉ କରାହେବ, ତାଙ୍କୁ କୈଫତ ମଗାହେବ ଯେ ଆପଣ ଏଭଳି ଏସସିବିକୁ ବଦନାମ କରିବା ସହିତ କଟକକୁ କାହିଁକି ବଦନାମ କରୁଛନ୍ତି, ଏ ଚକ୍ରାନ୍ତ ପଛରେ ଆପଣଙ୍କର ହାତ କ'ଣ ଅଛି?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।